ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏହି ପବିତ୍ର ତିଥି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ଗଜ ଉଦ୍ଧାର ବେଶ। ରତ୍ନବେଦୀରେ ମହାପ୍ରଭୁ ଚତୁର୍ଭୁଜା ରୂପ ଧାରଣ କରି ଗଜରାଜଙ୍କୁ କୁମ୍ଭୀର ପାଖରୁ ମୁକ୍ତି କରୁଥିବା ବେଶ ଦର୍ଶନ ମିଳିଥାଏ। ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁ ଗଜ ଉଦ୍ଧାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ସନ୍ଧ୍ୟା ଧୂପ ପରେ ବେଶ ଓଲାଗି ହୋଇଥାଏ। ଗଜ ଉଦ୍ଧାର ବେଶରେ ତିନି ଠାକୁରଙ୍କ ମଥାରେ ଚୂଳ ଓ କିରଟି ସହ ସୁବର୍ଣ୍ଣ ନିର୍ମିତ ପଦ୍ମମାଳି, କଦମ୍ବମାଳି ପ୍ରଭୃତି ଭୂଷିତ ହୋଇଥାନ୍ତି। ଏହି ବେଶ ସମୟତକ ରତ୍ନ ସିଂହାସନରେ ଶୋଭା ପାଉଥିବା ଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମାଙ୍କୁ ଜଗନ୍ନାଥଙ୍କ କୋଳରେ ରଖାଯାଏ। କ୍ଷୀର ଓ ଆମ୍ବାଲୁ ସ୍ୱତନ୍ତ୍ର ଭୋଗ ରୂପେ ଅର୍ପିତ ହୋଇଥାଏ।
ଆଜି ପବିତ୍ର ମାଘ ପୂର୍ଣ୍ଣିମାର ପବିତ୍ର ଦିବସରେ ସେଇ ପୁରା କାଳରେ ଗଜକୁ ଲକ୍ଷେ ଯୋଜନରେ ଗଜ ଡାକଦଲା ଦେବରାଜ ମହାପ୍ରଭୁ ଆଜିର ସେଇ ପବିତ୍ର ମାଘ ପୂର୍ଣ୍ଣିମାର ତିଥିରେ ହିଁ ମହାପ୍ରଭୁ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଗଜକୁ ଉଦ୍ଧାର କରିଥିଲେ। ତେଣୁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଗଜ ଉଦ୍ଧାରଣ ବେଶରେ ଶୃଙ୍ଗାର। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ସାନ୍ତଙ୍କର ବେଶମୈଲମ ହୋଇ ଭିତରଛ ମହାପାତ୍ରେ, ତଳୁଛ ମହାପାତ୍ରେ, ପାଳିଆ ପୁଷ୍ପାଳକ ସମସ୍ତଙ୍କ ଗ୍ରହଣରେ ଚନ୍ଦନ ଲାଗି ହେବ। ତାପରେ ବେଶ ଲାଗି ହେବ। ଏ ବେଶ ବଡ଼ ବିଚିତ୍ର ବେଶ, ସୋଲ ଜରି ଜଙ୍ଗୁରା ତୁଳି ବିଚିତ୍ର ଦ୍ୱାରା ଏ ବେଶ ନିର୍ମାଣ ହୋଇଥାଏ।
ସେପଟେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ଦେଖିବାକୁ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ ରହିଛି। ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କଲେ ପୁଣ୍ୟଲାଭ ମିଳିଥାଏ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତ ରଖିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।